ଟ୍ରମ୍ପଙ୍କ ଅନୁରୋଧ ମାନିଲେନି ନେତାନ୍ୟାହୁ। ଟ୍ରମ୍ପଙ୍କ ଅନୁରୋଧ ସତ୍ତ୍ୱେ ଲେବାନନରେ ପୁଣି ଇସ୍ରାଏଲର ଆକ୍ରମଣ। ଲେବାନନର ଦୁଇଟି ସହର ଉପରେ ଏୟାରଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଦକ୍ଷିଣ ଲେବାନନର ବାଜୋରିଏ ଏବଂ ହାନୋୟା ସହରକୁ ଟାର୍ଗେଟ କଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ବଙ୍ଗ ପାଇଁ ବିଜେପିର 15 ସୂତ୍ରୀ ସଂକଳ୍ପ ପତ୍ର। ଦଳ କ୍ଷମତାକୁ ଆସିଲେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍, ବିତାଡ଼ିତ ହେବେ ଅନୁପ୍ରବେଶକାରୀ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ, ମହିଳାଙ୍କୁ ମାସିକ 3000 ଟଙ୍କା, ଭୟମୁକ୍ତ ବଙ୍ଗ ଗଠନ ପାଇଁ ପ୍ରତିଶ୍ରୁତି। ଇସ୍ତାହାରରେ ରବୀନ୍ଦ୍ରନାଥ ଟ୍ୟାଗୋରଙ୍କୁ ଶ୍ରଦ୍ଧାଞ୍ଜଳି। ରାଜ୍ୟ କ୍ୟାବିନେଟ୍ରେ 5 ବିଭାଗର 11 ପ୍ରସ୍ତାବକୁ ମୋହର। ଜଳସେଚନ ବିଭାଗର 5ଟି ଟେଣ୍ଡରକୁ ଅନୁମୋଦନ। ପାନୀୟ ଜଳ ପରିଚାଳନା ଓ ରକ୍ଷଣାବେକ୍ଷଣ ନୀତିକୁ ମଞ୍ଜୁରୀ। 3400 କୋଟିର ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ ଗ୍ରୀନ୍ ସିଗ୍ନାଲ। ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗଙ୍କ ସୂଚନା। 50 ଫୁଟ ତଳକୁ ଖସିଲା ଅଟୋ, 7 ଦଣ୍ଡୁଆ ଗୁରୁତର, 2 ଗୁରୁତର ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ମନ୍ଦିରରୁ ଦର୍ଶନ ସାରି ଫେରିବା ବେଳେ ଅଘଟଣ। ସମସ୍ତଙ୍କ ଘର ଭାପୁର ବ୍ଲକ ବଡ଼ସହରା ପଞ୍ଚାୟତରେ ହୋଇଥିବା ସୂଚନା। ରାଜ୍ୟରେ ପୁଣି କାଳବୈଶାଖୀର ପ୍ରଭାବ। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସମ୍ଭାବନା। ଅନ୍ୟପଟେ ଆସନ୍ତାକାଲିଠୁ ବଦଳିପାରେ ପାଗ, ରାଜ୍ୟରେ ବଢ଼ିପାରେ ତାତି। କାଲି ରାଜ୍ୟର 11 ଜିଲ୍ଲାରେ ଅନୁଭୂତ ହେବ ଗୁଳୁଗୁଳି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦିନ ଦ୍ୱିପହରେ ଶିକ୍ଷୟିତ୍ରୀଙ୍କ ଘରୁ ଲୁଟ୍। ଆନନ୍ଦପୁର ପୌର ପରିଷଦ 12 ନମ୍ବର ୱାର୍ଡ ଧନେଶ୍ୱର କଲୋନୀରୁ ଲୁଟ୍। ଘରୁ 3 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ସମେତ ନଗଦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଚୋରି ବେଳର ଭିଡିଓ ସିସିଟିଭିରେ କଏଦ। ଘସିପୁରା ପୋଲିସର ତଦନ୍ତ ଜାରି।